ଆଜି ରାଜକନିକା ବ୍ଲକ ପରିମକୁନ୍ଦ ଗାଁର ରୁଦ୍ର ବେହେରା, ବୟସ 15, ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଟାଣି ନେଇଯାଇଥିଲା। ଅଗ୍ନିଶମ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ଖୋଜିବା ଦ୍ୱାରା ଆଜି ସନ୍ଧ୍ୟାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉକ୍ତ ଘଟଣାକୁ ନେଇ ରାଜକନିକା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପ୍ରତିନିଧି ପବିତ୍ର ରାଉତ ପରମନ୍ଦିପୁରରେ କୁମ୍ଭୀର ନେଇଯାଇଥିବା ପିଲାର ବାପାଙ୍କୁ ଭେଟି ସହାନୁଭୂତି ଜଣାଇଥିଲେ। ରାଜକନିକା ଅଞ୍ଚଳର ସମସ୍ତ ନଦୀକୂଳିଆ ଗାଁର ଲୋକମାନଙ୍କୁ ଅନୁରୋଧ, ଯେହେତୁ କୁମ୍ଭୀରଙ୍କ ଅଣ୍ଡାଦାନର ଋତୁ ଚାଲିଛି, ତେଣୁ ସେମାନେ ଅଧିକ ହିଂସ୍ର ହେଉଛନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଆଜି ରାଜକନିକା ବ୍ଲକ ପରିମକୁନ୍ଦ ଗାଁର ରୁଦ୍ର ବେହେରା, ବୟସ 15, ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଟାଣି ନେଇଯାଇଥିଲା। ଅଗ୍ନିଶମ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ଖୋଜିବା ଦ୍ୱାରା ଆଜି ସନ୍ଧ୍ୟାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉକ୍ତ ଘଟଣାକୁ ନେଇ ରାଜକନିକା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପ୍ରତିନିଧି ପବିତ୍ର ରାଉତ ପରମନ୍ଦିପୁରରେ କୁମ୍ଭୀର ନେଇଯାଇଥିବା ପିଲାର ବାପାଙ୍କୁ ଭେଟି ସହାନୁଭୂତି ଜଣାଇଥିଲେ। ରାଜକନିକା ଅଞ୍ଚଳର ସମସ୍ତ ନଦୀକୂଳିଆ ଗାଁର ଲୋକମାନଙ୍କୁ ଅନୁରୋଧ, ଯେହେତୁ କୁମ୍ଭୀରଙ୍କ ଅଣ୍ଡାଦାନର ଋତୁ ଚାଲିଛି, ତେଣୁ ସେମାନେ ଅଧିକ ହିଂସ୍ର ହେଉଛନ୍ତି, ତେଣୁ ସତର୍କତା। ଆଜି ରାଜକନିକା ବ୍ଲକ ପରିମକୁନ୍ଦ ଗାଁର ରୁଦ୍ର ବେହେରା, ବୟସ 15, ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଟାଣି ନେଇଯାଇଥିଲା। ଅଗ୍ନିଶମ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ଖୋଜିବା ଦ୍ୱାରା ଆଜି ସନ୍ଧ୍ୟାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉକ୍ତ ଘଟଣାକୁ ନେଇ ରାଜକନିକା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପ୍ରତିନିଧି ପବିତ୍ର ରାଉତ ପରମନ୍ଦିପୁରରେ କୁମ୍ଭୀର ନେଇଯାଇଥିବା ପିଲାର ବାପାଙ୍କୁ ଭେଟି ସହାନୁଭୂତି ଜଣାଇଥିଲେ। ରାଜକନିକା ଅଞ୍ଚଳର ସମସ୍ତ ନଦୀକୂଳିଆ ଗାଁର ଲୋକମାନଙ୍କୁ ଅନୁରୋଧ, ଯେହେତୁ କୁମ୍ଭୀରଙ୍କ ଅଣ୍ଡାଦାନର ଋତୁ ଚାଲିଛି, ତେଣୁ ସେମାନେ ଅଧିକ ହିଂସ୍ର ହେଉଛନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ।